ମଦ ପିଇବା ବେଳେ ଆରମ୍ଭ ହୋଇଥିଲା ଝଗଡ଼ା। ମଦ ପିଇସାରି ବେକ କାଟିଦେଲା ବନ୍ଧୁ। ବ୍ଲେଡ୍ରେ କାଟିଥିଲା ବେକ, ପଥରରେ ଛେଚିଥିଲା ମୁଣ୍ଡ। ପୋଖରୀ ନିକଟ ବୁଦା ମୂଳରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଆଉ କେମିତି କରିଥିଲା ହତ୍ୟା ଡେମୋ ଦେଖାଇଲା ଅଭିଯୁକ୍ତ। ଚାରିଦିନ ହେଲା ନିଖୋଜ ଥିଲେ, ମିଳିଲା ଗଳିତ ମୃତଦେହ। ମୃତ୍ୟୁ ପଛର ସତ ସାମ୍ନାକୁ ଆସିବା ପରେ ଚକିତ ହୋଇଯାଇଥିଲେ ସମସ୍ତେ। ଆଉ କେହି ନୁହେଁ, ନିଜେ ବନ୍ଧୁ ହିଁ କାଟିଥିଲା ବନ୍ଧୁର ତଂଟି। ଦୁଇଜଣ ବନ୍ଧୁ ମିଶି ମଦ୍ୟପାନ କରୁଥିବା ବେଳେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ମଦ୍ୟପାନ କରିସାରିବା ପରେ ବେକ କାଟି ଦେଇଥିଲା ନିଜେ ସେଇ ବନ୍ଧୁ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଥାନା ଅଞ୍ଚଳରେ। ଜଟଣୀ ଗଜପତି ନଗରର ଜି ଈଶ୍ୱର ରାଓ ଏବଂ ବକ୍ସିସା ସିଂ ମେହେର ଜଟଣୀର ଗୋଡ଼ାଧର୍ମ ସାଗର ମିଲ୍ ପୋଖରୀ ନିକଟରେ ଏକାଠି ବସି ମଦ୍ୟପାନ କରୁଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଆଉ ବଚସାରୁ ପରସ୍ପର ଆକ୍ରମଣ କରିଥିଲେ। ଶେଷରେ ଏକ ଧାରୁଆ ବ୍ଲେଡ୍ ସାହାଯ୍ୟରେ ଅଭିଯୁକ୍ତ ମେହେର ଈଶ୍ୱରଙ୍କ ବେକକୁ କାଟିଦେବା ସହିତ ତାଙ୍କ ମୁଣ୍ଡ ଉପରେ ଏକ ପଥର ଛେଚି ଫେରାର ହୋଇଯାଇଥିଲା।
ସେ ଆମର କାଲି ତାଙ୍କର ଯେଉଁ ଡିସିଜ୍ର ଭାଇ, ଡିସିଜ୍ ହେଉଛନ୍ତି ଜି ଈଶ୍ୱର ରାଓ, ତାଙ୍କର ହତ୍ୟା ହେଇଛି। ତାଙ୍କର ଭାଇ ଜି ଚେଣ୍ଟି ରାଓ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ସାଙ୍ଗ ବକ୍ସିସ୍ ସିଂ ତାକୁ ହତ୍ୟା କରିଛନ୍ତି ଏବଂ ଆଜି ବକ୍ସିସ୍ ସିଂଙ୍କୁ ଆମେ କଷ୍ଟଡିରେ ନେଇକରି ପଚରା ପଚରି କଲାବେଳକୁ ସେ ତାଙ୍କର ଦୋଷ ସ୍ୱୀକାର କରିକିରି ଆମକୁ ଜାଗା ଯେଉଁଠି ବ୍ଲେଡ୍ ଏବଂ ପଥର ସବୁ ଶୋ କରିଛନ୍ତି, ସବୁ ରିକଭରି ହେଇଛି। ଆମେ କାରଣ କ'ଣ ପାଇଁ ତାଙ୍କର ହଠାତ୍ କ'ଣ କାରଣ ହେଲା, କ'ଣ ଥିଲା, ଆମେ ତଦନ୍ତ କରୁଛୁ।
ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆଉ ତାପରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି ପୋଲିସ। କେମିତି ନିଜ ବନ୍ଧୁଙ୍କୁ ହତ୍ୟା କରିଥିଲା ତାର ଡେମୋ ଦେଖାଉଛି ଅଭିଯୁକ୍ତ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।